ଭିଡ଼ ଦେଖୁନ୍ ଗାଇଜ୍, କେତେ ଅଛନ୍, ପୁରା ମୁଡ୍ ଖରାପ ହେଇଯିବା କଣ୍ଠେଶ୍ୱରପୁର ମନ୍ଦିରରେ। ଦେଖିପାରୁଥିବେ ମୋର ଭାଇମାନଙ୍କୁ ଗୋଟେ କେନ୍ତା ଗୋଟେ ଅଲଗା ପ୍ରକାରର ରୂପ ଧରିଛନ୍। କାଣା ଭାଇ ଏଇଟା ଯାଦୁ କେଁ? ଠିକ ଅଛି। ବହୁତ ସାରା ଲୋକ ଭିଡ଼ ଅଛନ୍ ଭାଇ, ଆମେ ତ ଲାଷ୍ଟ ନମ୍ବର ଆଡ଼େ ଅଛୁ। ଆଉ ଇହା ଯେନ କଣ୍ଠେଶ୍ୱରପୁର ପୁରା ଦୁଲକି ଯାଉଛେ ଭଗବାନ ନାମରେ। କେତେ ଲୋକ ଭିଡ଼ ଅଛନ୍ ଦେଖୁନ୍, ଇଆଡ଼େ ଯେତେ ସିଆଡ଼େ ସେତେ ସବୁଆଡ଼େ ଲୋକମାନେ ଅଛନ୍। ଦେଖୁନ୍ କେନ୍ତା ଭିଡ଼ ଅଛନ୍ ଯେ ଦେଖୁନ୍, ବହୁତ ସାରା ଲୋକ ଆସିଛନ୍ ଭାଇ, ଖୁସ୍ ଲାଗି ଯାଉଛେ, ପୁରା ମସ୍ତ, ଦିଲ ଖୁସ୍ ହେଇଯାଉଛେ ଏତେ ସାରା ଲୋକକୁ ଦେଖିକିନା। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ତ ଆଜି ଆମେ ବାହାରି ଯାଉଛୁ ଆମର ଗୋଟେ ଦୁରିଆ ଅଞ୍ଚଳର, ଆମର ପାଖେ ତ ନେଇନ, କଣ୍ଠେଶ୍ୱରପୁର ବୋଲିକିରି ଗୋଟେ ଗାଁ ଅଛେ, ଆଉ ସେଟା ବହୁତ ସୁନ୍ଦର ମନ୍ଦିରଟେ ଅଛେ, ସେନକେ ଆମେ ଯାଉଛୁ। ସେନ ଦେଖାମା ସବୁ କାଣା କାଣା ହେବା ଯେ ସବୁ କିଛି। ଆଉ ବର୍ତ୍ତମାନ ତ ମୁଇଁ ବାବା ଭାଇ ସାଙ୍ଗେ ଅଛେ, ଆଉ ବ୍ୟାକଗ୍ରାଉଣ୍ଡରେ କାହ୍ନା ଭାଇ ଅଛେ, ତ ଆପଣମାନଙ୍କୁ ଦେଖାମା କାଣା କାଣା ହେବା, ବ୍ଲଗ୍ରେ ବନେ ରହୁନ୍। ଫାଇନାଲି ଆମେ କଣ୍ଠେଶ୍ୱରପୁର ପଲେଇ ଆସିଲୁନ, ଆଉ ଆମର ବ୍ୟାକଗ୍ରାଉଣ୍ଡର ସିନ୍ ତ ଦେଖିପାରୁଥିବେ, ତାର ସାଙ୍ଗେ ସାଙ୍ଗେ ଭିଡ଼ କେନ୍ତା ଅଛନ୍ ଦେଖୁନ୍, ପୁରା ମୁଡ୍ ଖରାପ। ଦେଖୁନ୍ ଏତ୍କି ଭିଡ଼ ତ ମୁଇଁ ନେଇ ଦେଖିନି ମନ୍ଦିର ମାନଙ୍କୁ, ପୁରା ଯେତେ ଭିଡ଼ ଅଛନ୍ ଯେ ପୁରା ମୁଡ୍ ଖରାପ। ଆଉ ଇନର ସିନ୍ ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା ଲାଗୁଛେ, ଦେଖୁନ୍ ସିନ୍ ଦେଖୁନ୍, ଦେଖୁନ୍ କେନ୍ତା ଭିଡ଼ ଅଛନ୍ ଯେ ଦେଖୁନ୍, ବହୁତ ସାରା ଲୋକ ଆସିଛନ୍ ଭାଇ, ଖୁସ୍ ଲାଗି ଯାଉଛେ, ପୁରା ମସ୍ତ, ଦିଲ ଖୁସ୍ ହେଇଯାଉଛେ ଏତେ ସାରା ଲୋକକୁ ଦେଖିକିନା। ବର୍ତ୍ତମାନ ଆମେ ସମସ୍ତଙ୍କର ନୁ ଲାଷ୍ଟ ପୋଜିସନରେ ଅଛୁ। ବାବା ଭାଇ ସାଙ୍ଗେ ଆଉ କେତେ ଲାଇନ୍ ଅଛନ୍ ଆଗକେ ଟିକେ ଦେଖୁନ୍, ବହୁତ ସାରା ଲୋକ ଭିଡ଼ ଅଛନ୍ ଭାଇ। ଖାଲି ଥରେ ଆସୁନ୍, କେନ୍ତା ଲାଗୁଛେ ଯେ ଦେଖିବେ।
କେହି ସେମାନେ।
ବହୁତ ସାରା ଲୋକ ଭିଡ଼ ଅଛନ୍ ଭାଇ, ଆମେ ତ ଲାଷ୍ଟ ନମ୍ବର ଆଡ଼େ ଅଛୁ। ଆଉ ଇହା ଯେନ କଣ୍ଠେଶ୍ୱରପୁର ପୁରା ଦୁଲକି ଯାଉଛେ ଭଗବାନ ନାମରେ। କେତେ ଲୋକ ଭିଡ଼ ଅଛନ୍ ଦେଖୁନ୍, ଇଆଡ଼େ ଯେତେ ସିଆଡ଼େ ସେତେ ସବୁଆଡ଼େ ଲୋକମାନେ ଅଛନ୍। କେନ୍ତା ଲାଗୁଛେ ଭାଇ?
ବହୁତ ଖୁସି ଲାଗୁଛେ। ଆଉ ଭଗବାନ କେ ପାଇବାର ଲାଗି ତ ଅପେକ୍ଷା କରବାର୍ କେ ପଡ଼ବା। ଆଉ ଦେଖୁଛ ତ ଆମେ ଲାଷ୍ଟ କେ ଅଛୁ।
କାଣା ଭାଇ, ତୋତେ କେନ୍ତା ଲାଗୁଛେ?
ଫାର୍ଷ୍ଟ ଟାଇମ୍ କଣ୍ଠେଶ୍ୱରପୁର କେ ଆମେ ଆଇଛୁ।
ହଁ।
ଆଉ ଭକ୍ତ ମାନେ ବି ବହୁତ ଆକାରରେ ଭିଡ଼ ହେଇଛନ୍।
ହଁ।
ବହୁତ ଭଲ ଲାଗଲା।
ହୁଁ।
ଯେହେତୁ ପହଲା କରି ଏଇଥିନୁ ଏତ୍କି ଭିଡ଼ ହେସନ୍ ବୋଲି ବି ମନେ ଭାବନା ନି ଥାଇ, ଯେତେ ଆସିଲା ପରେ ନିଜର ଆଖି ଦେଖୁଛୁ, ବହୁତ ଭଲ ଲାଗବା।
ହୁଁ। ହୁଁ।
ଭିତରକେ ଗଲା ପରେ ସେନର ସବୁ କିଛି ସର୍ଟ ଦେଖାମା। ଆଉ ଚାଲୁନ୍ ଭିଡ଼ିଓରେ ବନି ରହୁନ୍, ଆଗକେ ବଢ଼ମା।
ଭିଡ଼ ଖାଲି ଦେଖୁନ୍ କେନ୍ତା ଅଛନ୍ ଭିଡ଼। ଏଇଟା କଣ୍ଠେଶ୍ୱରପୁର ମନ୍ଦିରର ଭିଡ଼। ଇଆଡ଼େ ଯେତେ ଲୋକ ଅଛନ୍, ବାଇକ୍ ମଟର ଗାଡ଼ି ମଟର ସବୁ। ଆଉ ସେ ଯେନ୍ ଲୋକେସନଟା ସିଆଡ଼େ ଅଛେ, ହାଡ଼େ ଲୋକେସନ। ଆଉ ଇଆଡ଼େ ବହୁତ ସାରା ଲୋକ ଭିଡ଼ ଅଛନ୍ ଭାଇ, ଥରେ ଆସିଲେ ପୁରା ଖୁସ୍ ହେଇଯିବ, ଏମିତି ଏଇଠି ଲୋକ ଭିଡ଼ ଅଛନ୍। ଟାଇମ୍ କେତେ ହେଲାନ ଭାଇ? ଟାଇମ୍ 10:40 ହେଇଛେ ବର୍ତ୍ତମାନ, ଆଉ ଫେର୍ ବି ଏତେ ସାରା ଲୋକ ଭିଡ଼ ଅଛନ୍ ଦେଖୁନ୍। ଭିଡ଼ ଦେଖୁନ୍ ଗାଇଜ୍ କେତେ ଅଛନ୍, ପୁରା ମୁଡ୍ ଖରାପ ହେଇଯିବା କଣ୍ଠେଶ୍ୱରପୁର ମନ୍ଦିରରେ। ଆଉ ନଜାରା କେନ୍ତା ଅଛେ ଦେଖୁନ୍, ଇହା ଯେନୁ ପାଖାପାଖି 11 ବାଜଲାନ, ଆଉ ଏନ୍ତେ ଏତେ ଲୋକ ଅଛନ୍ ଇନ। ଦେଖିପାରୁଥିବେ ମୋର ଭାଇମାନଙ୍କୁ ଗୋଟେ କେନ୍ତା ଗୋଟେ ଅଲଗା ପ୍ରକାରର ରୂପ ଧରିଛନ୍। କାଣା ଭାଇ ଏଇଟା ଯାଦୁ କେଁ? ଠିକ ଅଛି, ଯାଦୁ ଟିକେ ଦେଖ। ଏଇଟା ଗୋଟେ ତମର ଭାଇମାନେ ଗୋଟେ ଅଲଗା ପ୍ରକାରର ୟୁନିକ୍ ରେ ଯାଦୁ ହେଇଛନ୍, ଭଲ ଲାଗଲା ଦେଖିକିନା।
ତ ବର୍ତ୍ତମାନ ତ ମୁଇଁ ମନ୍ଦିର ଭିତରେ ଅଛେ ଆଉ ବାବା ଭାଇ ଆଉ ଅଭି ଭାଇ ତ ଅଛନ୍ ଲାଇନରେ। ଆଉ ଯେନ୍ ଆଡ଼େ ଦେଖିଲେ ବହୁତ ସାରା ଲୋକ ଦେଖିପାରୁଥିବ। ଇଆଡ଼େ ଯେତେ ଭିଡ଼ ଅଛନ୍ ସିଆଡ଼େ ବି ସେତେ ଭିଡ଼। ଆଉ କଣ୍ଠେଶ୍ୱରପୁର ମନ୍ଦିରରେ ଏତେ ସାରା ଭିଡ଼ ଭାଇ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଇଛେ। ଆମେ ତିନି ଭାଇ ଏକା ଫାର୍ଷ୍ଟ ଟାଇମ୍ ଆଜି ଆଇଛୁ। ଦେଖ ଗାଇସ୍, କେତେ ସାରା ଭିଡ଼। ବର୍ତ୍ତମାନ ତ ମୁଇଁ ଯାଉଛେ ସେ ଦୁଇ ଭାଇ ନିକେ। କାଁ ହେଲା ବେଲେ ଆମେ କେତେ ଦୂରିଆରେ ଅଛୁ, ଚାଲିଛେ, ଚାଲୁନ୍ ଦେଖାମି। କେତେ ସାରା ଭିଡ଼ ହେଇଛନ୍ ଦେଖୁନ୍, ବହୁତ ଭଲ ଲାଗୁଛି, ଖୁସ ଲାଗଲା। ଆଉ ଆମର ଟିମ୍ ଯେନ୍ଟାକି ଅଭି ଭାଇ ଆଉ ବାବା ଭାଇ ଏ ଜାଗାରେ ଅଛନ୍।
ଗାଇସ୍, ଆମେ ଏଇଟା ପାଣି ଧରିକିନା ୱେଟିଂରେ ଅଛୁ ଭଗବାନଙ୍କ ଦର୍ଶନ କରବାର୍ ଲାଗି। ଆଉ ଇନ ଯେତେ ଭିଡ଼ ଅଛନ୍ ତ ଆପଣମାନେ ଦେଖି ସାରିଥିବେ ନ, ବାକି ଆଉ ଆମର ପଛକେ ବି ଲାଇନ୍ ଅଛନ୍, ଟିକେ ଦେଖି ଦଉନ୍। ଏଇଟା ଗୋଟେ ସିଷ୍ଟମ ଦେଖୁନ୍, ଇନର୍ ମନ୍ଦିରକେ ଚଢ଼ବାର୍ ଆଗରୁ ଗୋଡ଼ ଧୋଇବାର ପଡ଼୍ସି, ଆଉ ସମସ୍ତେ ଇନ ଗୋଡ଼ ଧୋଇକିନା ଯାଏସନ୍ ଆଗକେ। ପାଖାପାଖି 12 ବାଜିଗଲାନ, ଆଉ ବାବା ଭାଇ ବି ୱେଟିଂରେ ଅଛି, କାହ୍ନା ଭାଇ ବି ୱେଟିଂରେ ଅଛି। କେନ୍ତା ଲାଗୁଛେ ଭାଇ?
କାଣା ଆଉ ଲାଗ୍ବା, ୱେଟିଂ ତ କରିଛୁଁ।
ହଁ।
ଆମକେ ପ୍ରଭୁର ପାଖକେ ପହଞ୍ଚିବାର ଲାଗି ହେଲେ ଦୁଇ ବାଜବା।
ହଁ, ଏନ୍ତା କେ?
ଚାଲୁ।
କେତେବେଳେ ଲାଗ୍ବା ବୋଲଛୁ ତୁଇ?
ମତେ 2-2:30 ବାଜି ଯିବା।
ହେନ୍ତା କେ? ପୁରା 2-2:30 ବାଜିଯିବା ଭାଇ। ଦେଖୁନ୍, ମୋର୍ ପଛଆଡ଼େ ବି କେତେ ଲାଇନ୍ ଅଛନ୍, ବହୁତ ସାରା ଲୋକ ଅଛନ୍ ଭାଇ। ଆଉ ଫ୍ରଣ୍ଟରେ ବି ହେନ୍ତେ ହେଠି ଲୋକ ଅଛନ୍, ଦେଖିପାରୁଥିବେ, ପୁରା ଜବରଦସ୍ତ ଭିଡ଼ ଅଛନ୍ ଭାଇ।
ତ ଏବେ ଆମେ ନନ୍ଦୀ ବାବାକେ ପୂଜାଟା କରିଦେସୁଁ। ଆଉ ଆକ୍ଚୁଆଲି ଇନର୍ ମନ୍ଦିରର ସାଉଣ୍ଡ ହଉଥିସି, ଗୀତ ବାଜୁଥିସି ବେଲେ କପିରାଇଟ୍ ବତାବା, ସେଥିର୍ଲାଗି ଏଇଟା ମୁଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ପୂଜା ବିଧି ଇନ କରିକିନା ବର୍ତ୍ତମାନ ବି ଦେଖୁନ୍ କେତେ ଭିଡ଼ ଅଛନ୍, 1-2 ବାଜି ଯାଉଛେ ନ ବି ବହୁତ ସାରା ଲୋକ ଭିଡ଼ ଅଛନ୍ ଭାଇ। ଏତ୍କି ଭିଡ଼ ତ ମୁଇଁ ନାଇଁ ଦେଖିଥି ମୋ ଲାଇଫ୍ରେ। ତ ମନ୍ଦିରକେ ଢୁକିକିନା ନନ୍ଦୀ ବାବାକେ ଟିକେ ପୂଜା କରିକିନା ଭଗବାନଙ୍କର ଦର୍ଶନଟା ବି ହେଇଯାଏସି ଆଉ ବହୁତ ଖୁସ୍ ଲାଗ୍ସି ଗାଇଜ୍। ଏତେ ସାରା ଭିଡ଼ ଥିସନ୍ ଯେ ଇନ ଗୋଟେ କ୍ଲିପ୍ ବି ନେଇନି ହୁଏ। ତରସରା ଇନ ମନ୍ଦିରରେ ପାଏନ୍ ଢାଲସୁଁ ଭଗବାନଙ୍କର ଲିଙ୍ଗେ ଆଉ ପୂଜା ବିଧି କରିକିନା କାହ୍ନା ଭାଇମାନଙ୍କର ସାଙ୍ଗେ ବାହାରକେ ବାହାରସୁଁ।
ବର୍ତ୍ତମାନ ଚନ୍ଦନ ମାଖୁଛନ୍ ବାବା ଭାଇ ମାନେ, ଆଉ ଆଜ୍ଞା ଚନ୍ଦନ ମଖଉଛନ୍। ଇନ ଦୋକାନ ବଜାର ବହୁତ ସାରା ବି ବସିଛେ, ତାର ସାଙ୍ଗେ ସାଙ୍ଗେ ଏତେ ଲୋକ ଭିଡ଼ ହଉଛନ୍ ଯେ କହିଲେ ନି ସରେ ଭାଇ। ବହୁତ ଖୁସ ଲାଗଲା ଇନକେ ଆସିକିନା। ଆଉ ଇଛେନ୍ ତ ଆମେ କାଣା କାଣା ମାର୍କେଟିଂ କରମୁ ବୋଲିକିରି ଭାବିଛୁ, ଆଉ ଦେନ୍ ଚାଲୁନ୍ ଦେଖାମା ଚାଲ। ଦୋକାନ ବଜାରରେ ଏଇଟା ଆମେ ଗଦା ଗୋଟେ ନଉଛୁ ଆମର ଗୁଡ଼ିଆ ରାଣୀ ଲାଗେ, କେନ୍ତା ଲାଗୁଛି ବତାବେ।
ଏଇଟା ସରମୁହାନ ଗାଁର ଭକ୍ତମାନେ ତାଙ୍କର ମ୍ୟୁଜିକ୍ ଟିକେ ଶୁଣମା ଆସୁନ୍।
ବ୍ଲଗ୍ କେ ଆମେ ଇନୁ ଏଣ୍ଡ କରୁଛୁଁ। ଆଉ ଆପଣମାନେ ତ ଭିଡ଼ିଓ ଦେଖିକରି ଜାଣିପାରିଥିବେ ଇନର ମାହୋଲ କାଣା ଥିଲା, କେନ୍ତା ଲାଗୁଥିଲା, ଇନର ପାହାଡ଼ ପର୍ବତ ନେଚର ସବୁ କିଛି ଦେଖିଥିବେ। ବାକି ଭିଡ଼ିଓ କେ ଭଲ ଲାଗଲା ବେଲେ ଲାଇକ୍ ଆଉ
ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ବିଲକୁଲ ବି ନାଇଁ।